ମୋର ପ୍ରଣାମ ଗ୍ରହଣ କର ମା, ମୋର ପ୍ରଣାମ ଗ୍ରହଣ କର। ସୀତା ବାଣୀ ଶୁଣି ହନୁ ଯୋଡି ବେନି କର। ଶୁଣ ମାତମ ବଚନ କହୁଛି ସତ୍ୱର ବେନି ସୁତା ଗୋ, ଅଦ୍ଭୁତ କାଣ୍ଡ କରିଲେ ସେହି ଗୋ।
ପାଇ ହନୁମାନ ବିକ୍ରମୀଣ ଗଲା, ଅଗରୁ ଚନ୍ଦନ କାଠ ହେ ବନରୁ ଆଣିଲା। ପର୍ବତର ପ୍ରାଙ୍ଗଣରେ ଜମା କଲା ନେଇ, କପାଳରୁ ବ୍ରହ୍ମ ଅଗ୍ନି ହେ ଉତ୍ପତ୍ତି କରଇ। ସେ ଅଗ୍ନି କାଠ ମଧ୍ୟରେ ନେଇ ଲଗାଇଲା, ଶସ୍ତ୍ର ଜ୍ୟୋତି ଧରି ଅଗ୍ନି ହେ ପ୍ରଖରେ ଜଳିଲା। ସୀତା ଲବ କୁଶ ସ୍ନାନ ବଢ଼ାଇ ଆସିଲେ, ଝାସ ଦେବା ପାଇଁ ଜାନକୀ ଅଗ୍ନି ପାଶେ ଗଲେ।
ଜାଣି ବାଲ୍ମୀକ ମନ ଜାନରେ ଆସିଲେ, ସମର ସ୍ଥାନରେ ଆସି ପ୍ରବେଶ ହୋଇଲେ।
ବୋଇଲେ ହେ ପିତା ତୁମ୍ଭ ଅସ୍ତ୍ର ଶିକ୍ଷା ବଳେ, ଲବ କୁଶ ଦୁହେଁ ସୂର୍ଯ୍ୟ ବଂଶ ଲୋପ କଲେ। ଅଭିଷେକ କରାଇବେ ଅଯୋଧ୍ୟା ଦେଶରେ। ଆପଣ ଏହାଙ୍କୁ ଏବେ ରଖନ୍ତୁ ପାଶରେ। ସ୍ୱାମୀଙ୍କ ସହିତ ମୁହିଁ ଚିତା ଅନଳରେ ପ୍ରବେଶ ହୋଇଣ ଝାସ ଦେବୀ ଏହିଠାରେ।
ଆଗ ମାତ ଶୋକ ଦହି ପରିହାର କର। ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର
ଅଛି ମୋର।
ଜାମା କୁହନ୍ତୁ ଏହି